ଆମେ ପହଞ୍ଚିଗଲୁ, ଏବେ ରିଟର୍ଣ୍ଣ କରୁଛୁ ଘରକୁ। ଷ୍ଟେସନରେ ପହଞ୍ଚିଗଲୁ, କୋରାପୁଟ ଷ୍ଟେସନ ଏଇଟା। ଆମର ଟ୍ରେନ୍ ଅଛି 7:30ରେ। ସବୁ ବସୁଛନ୍ତି ୱେଟ୍ କରିକି। ଆମେ ପହଞ୍ଚିଗଲୁ କୋରାପୁଟ ଷ୍ଟେସନ। ଏଇଠି ଆମ ଟ୍ରେନ୍ ଲାଗିଗଲା।
ଟାଟା।
କୋରାପୁଟକୁ ବିଦାୟ, ପୁରୀକି ଜଏନ୍।
ଅଙ୍କଲ, ମୁହଁଟା ଦେଖେଇଦିଅ।
ମାଡ଼ ତଳ ହେଇଛି। ଆଜି କଣ ଚା ନାହିଁ? ଚା ମାନେ କେତେ ଶୀଘ୍ର ସରିଗଲା କି? କେତେ ବାଜିଲେଣି? 8ଟା ହେଇଯିବଣି ବୋଧେ ନା?
ଅଙ୍କଲଙ୍କ ପୁରା ଜୁମ୍ କରାହେଇଗଲା।
ଦୁଷ୍ଟାମି ହଉଛି। ଯାଉ ସେ ଗଛରେ ସେଠି ବାନ୍ଧି ଆମେ ପଳେଇବୁ। ଟ୍ରେନର ଶେଷରେ ଆମେ ଘରକୁ ବିଦାୟ ନେଲୁ। ଟ୍ରେନ ଛାଡ଼ିନି। ଟ୍ରେନର ଭିତରଟା ମାମୁଁ ମାଇଁ ସେପଟେ ବସୁଛନ୍ତି ଏମାନେ।
କାନ ବିନ୍ଧା ହଉଛି।
ରାବିଡ଼ି, ମିଠା ଦହି ଆଉ କ'ଣ କେକ୍। ଖାଉ ଜମାନି ଜମା, ପେଟ ଖରାପ ହେଇଛି କହି ବାପାଙ୍କୁ। ବାବୁ ବିଦାୟ, ବିଦାୟ କରିଦଉଛ ଆମକୁ ଆଉ ତମ ଟ୍ରେନରୁ।
ଆଜି ରାତି ସାରା ଭିଡ଼ିଓ କରିବ ଆଉ।
ଆଜି ଟିକେ ସଫାସଫି ଅଛି। ମାଲୋ, ଏଇଠି ମୋତେ ଡର ଲାଗୁଛି ଭାରି। ଅସୁବିଧା। ମାମୁଁ ମାଇଁ କୁଆଡ଼େ ଗଲେ, ତାଙ୍କ ପାଖକୁ ଯିବା। ସେ ବ୍ୟାଗ ଦେବା।
ତମ ନାଁ କଣ କୁହ?
ଚନ୍ଦନ କରିଦିଅ।
ଆଜି ଆଉ ଯାହା ହଉ।
ବିରିୟାନୀ ଖାଇବାକୁ ଦେଇ ଜୀବନ ବଞ୍ଚେଇ ଦେଇଛନ୍ତି।
ହଁ।
ଆଉ ଏ ବାବୁ ଦହି ଦେଇକିରି ଆଉ ମିଠା କରିଦେଇଛନ୍ତି ମନଟାକୁ।
ତାଙ୍କ ମନଟା ସବୁବେଳେ ଦୁଃଖ। ତମ ମନଟା ଦୁଃଖ କଣ ପାଇଁ ସବୁବେଳେ?
କ'ଣ ଖାଇବା ଆମର ଟ୍ରେନରେ? ଜ୍ୱାଇଁଙ୍କର ଚିକେନ ତରକାରୀ, ମଟର, ମଟର ନୁହଁ ତ, ଏଇଟା କ'ଣ ମନେ ପଡ଼ୁନି, ତଡ଼କା, ତଡ଼କା ରୁଟି। ଚିକେନ ଟାଙ୍କ ଭିଡ଼ୁଛନ୍ତି ବସିକି ଏଇଠି।
ହେ ପ୍ରଭୁ, ଏମିତି ଜ୍ୱାଇଁ ସମସ୍ତଙ୍କୁ ମିଳୁ।
ଭାଇ ଜ୍ୱାଇଁକି ପୁରା ଟେକୁଛନ୍ତି ଆଉ ଜ୍ୱାଇଁ ଟିକେ ଚିକେନ ଝୋଳ ଦେଇଦେଲେ ତ। ଶୋଇଛି ମୋ ବାବା କେମିତି। ଆମେ ଶୋଇଛୁ, ବାବୁ ଆମକୁ ଜଗିଛନ୍ତି। ହଉ, ଗୁଡ୍ ନାଇଟ୍। ଘରକୁ ଗଲେ ଆପଣମାନଙ୍କ ସାଙ୍ଗରେ ହାଇ ବାଇ ରହିଲି, ଗୁଡ୍ ନାଇଟ୍। ଏଇନା ନିରାକାରପୁର ଷ୍ଟେସନରେ ଆମେ ପହଞ୍ଚିଗଲୁ। ସକାଳ 6:30, 6:40 ହେଇଗଲା। ହଁ ତ।
ଦେଖିକି ପାରୁନ, ଅନ୍ଧ ଢାଳୁଛି ଲୁହ। ନୟନରେ ତୁମ୍ଭ ସ୍ନେହ ଛବି।
ଚା ଆମର ଚାଲିଛି ଚା। ସ୍ପେଶାଲ ଚା।
ତଣ୍ଟି ସଫା କରିବି।
ଏ ତାତିରି ପୁଅ।
ପଛପଟକୁ ବୁଲିକି ଦେଖ ଟିକେ। ତୁ କଥା ମୋ ପାଖରେ ବସ।
ମୁଣ୍ଡ ମାଡ଼ ହେଇଯିବ ସେଇଠି। ଲାଇଟ୍ ଖରାପ ପଡ଼ିଯାଉଛି।
ଦେଖନ୍ତୁ, ଏବେ ଆମେ ଆସିକି କୋରାପୁଟ ପହଞ୍ଚିଗଲୁ ସମସ୍ତେ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏଇଠି ସମସ୍ତେ।
ଆମେ ଏବେ ଘରକୁ ଚାଲିଲୁ। ବୁଲାବୁଲି ଆଜି ଏଇଠି ଶେଷ। ଚାଲିଲୁ ଆମେ ଘରକୁ। ଏଥର ଖାଲି କାମ ଆଉ କାମ। ହଁ, ନାଇଁ, ଆଜି ବି ଆଉ ଥରେ ହୋଟେଲ ଆମେ ଯିବୁ ମୋ ପୁଅକୁ ନେଇକିରି। କେମିତି ହବ? ହଁ। ଅରୁଆଟା ସରୁ ଚାଉଳଟା ଭଲ ହେଲେ ଆମ ଦେହରେ ଯାଉଛି। ଘରେ ଆମେ ପହଞ୍ଚିଗଲୁ। ଘରେ ପହଞ୍ଚିଲୁ ଫାଇନାଲି। ଆମ ବୁଲ ହଁ।
ଝିଅର ଫୋନଟା।
ହଉ, ଏଇଠି ଟିକେ ବଜାଅ।
ଜୟ ଲଖନାଥ, ଜୟ ହୋ। ଦେଇଥିଲା ଆଜ୍ଞା, ପାଇଥିବ ଆଜ୍ଞା। ତମ ଝିଅ ପୁଅଙ୍କର ମଙ୍ଗଳ କରିବେ ଲଖନାଥ। କହୁ ଜଗନ୍ନାଥ। ଦେଇଥିଲା ଆଜ୍ଞା, ପାଇଥିବ ଆଜ୍ଞା। ଜୟ ଲଖନାଥ।